ପୌର ପରିଷଦର ଅଧିନିୟମ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ନେଇ ପରିଷଦରେ ବିରୋଧୀଙ୍କ ହଟଗୋଳ। ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କୋଦଳା କଲ୍ୟାଣୀ ମଣ୍ଡପଠାରେ ପରିଷଦର ପ୍ରଥମ କାଉନସିଲର ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ପରିଷଦର ଅଧିନିୟମ ବିରୋଧରେ ଏହି ବୈଠକ ଡାକିଥିଲେ। ମିଟିଂ ପୂର୍ବରୁ ଜେନେରାଲ ବଡି ମିଟିଂ ଡାକିବା କଥା, କିନ୍ତୁ ତାହା ହୋଇନଥିଲା ଓ ମ୍ୟୁନିସିପାଲିଟି ଧାରା 3 ଅନୁଯାୟୀ ମାସର ପ୍ରଥମ ସୋମବାର ଓ ମାସର ଶେଷ ଶନିବାରରେ ମିଟିଂ ହେବା କଥା। ଅପରପକ୍ଷରେ କାମ କରୁଥିବା କଣ୍ଟ୍ରାକ୍ଟରମାନଙ୍କୁ ପିସି ଦେଲେ ବିଲ୍ କରିବା, କିଛି କାଉନସିଲରକୁ ଦୁର୍ବ୍ୟବହାର କରିବା ସହ ଏନ୍ଏସିକୁ ନ ଆସିବା ପାଇଁ କହିବା, ଅସାମାଜିକ ଲୋକଙ୍କୁ ନେଇ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ଏନ୍ଏସି କାର୍ଯ୍ୟାଳୟରେ ଆଡ୍ଡା ଚଲାଇବା, ଅଧ୍ୟକ୍ଷ କାହିଁକି ନିୟମକୁ ଅବମାନନା କରିଲେ, ଏହିଭଳି ଅନେକ ସମସ୍ୟାକୁ ନେଇ କକ୍ଷର ବିରୋଧୀ ନାରାବାଜି ଦେଇଥିଲେ। ସାଂସଦଙ୍କ ପ୍ରତିନିଧିତ୍ୱ କରୁଥିବା ଟୁନା ପାଢ଼ୀ ମଧ୍ୟ ଏହାରି ଉପରେ ଆଲୋଚନା କରାଯାଉ କହିଥିଲେ ମଧ୍ୟ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ କହିଥିଲେ କି ତୁମେ ଏଠି ପାଟି ଖୋଲିପାରିବ ନାହିଁ। ସେ ନେଇ କିଛି ସମୟ ଧରି ସଭା କାର୍ଯ୍ୟ ଅଚଳ ହେବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା କୋଦଳା ତହସିଲଦାର ଏହି ବୈଠକକୁ ଅଧାରୁ ବନ୍ଦ କରିଥିଲେ। ଆଗାମୀ ଦିନରେ ଯଦି ଏହି ଏନ୍ଏସିରେ ଏହିଭଳି ଚାଲେ, ତାହେଲେ ଆଗକୁ ଏହା ଏକ ମଦୁଆମାନଙ୍କ ଆଡ୍ଡା ପାଲଟିଯିବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାଉନସିଲରମାନେ ଦାବି କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଭଗବାନ ପାଢ଼ୀ, କୋଦଳା ଏନ୍ଏସି 11 ନମ୍ବର ୱାର୍ଡ଼ କାଉନସିଲର। ଅଭିଯୋଗ କରିବାଟା ସ୍ୱାଭାବିକ କଥା। ପ୍ରଥମେ NAC council body meeting rule ଅନୁସାରେ ପ୍ରଥମେ ଆମକୁ ଡକେଇକରି କେଉଁ ଦିନ ମିଟିଂ ହେବ ଫାଇନାଲ୍ କରିବାର ଥିଲା, ସେଇଟା ଅଧ୍ୟକ୍ଷ ମହୋଦୟ କରିନଥିଲେ। କିନ୍ତୁ ଆମର ଓଡ଼ିଶା ମ୍ୟୁନିସିପାଲିଟି ମାନୁଆଲ୍ ଆକ୍ଟ ଚାପ୍ଟର 3 ଅନୁସାରେ ପ୍ରତ୍ୟେକ ମାସର ପ୍ରଥମ ସୋମବାର ଏବଂ ଶେଷ ଶନିବାର ହିଁ କାଉନସିଲ୍ ବଡି ମିଟିଂ ଡାକିବାର ଥିଲା। ତାକୁ ନେଇକି ମୁଁ ଯେତେବେଳେ ଅବଜେକ୍ସନ୍ କରିଥିଲି ଯେ ତାର ଆନ୍ସର୍ ଦିଅ, ସେମାନେ ଯେଉଁ ନୂଆ ଆକ୍ଟ ଗୋଟେ ଦେଖାଇଲେ, ମୁଁ ଗୋଟେ କ୍ୱେଶ୍ଚନ୍ କରିଥିଲି ଯେ ଯଦି ସେ ଆକ୍ଟ ଅଛି ଆପଣ ଦିଅନ୍ତୁ, ଯେତେବେଳେ ଚାହିଁବେ କ'ଣ ଚେୟାରମ୍ୟାନ୍ ତାଙ୍କ ମନ ଇଚ୍ଛା ମିଟିଂ କରିପାରିବେ କି? ସେ ଗୋଟେ କ୍ୱେଶ୍ଚନ୍ କରିଥିଲି। ଯଦି ମୋ ନାଁରେ ସେମାନେ ମିଥ୍ୟା ଅଭିଯୋଗ କରୁଛନ୍ତି, କରିଥାଇପାରନ୍ତି, କିଛି ନାହିଁ, କିନ୍ତୁ ମୁଁ ଯାହା କହିଲି, ପୋଲିସକି ମଧ୍ୟ ସେମାନେ ଡାକିଥିଲେ ମୋତେ ଆରେଷ୍ଟ କରିବା ପାଇଁ। କିନ୍ତୁ ନିୟମ ଅନୁସାରେ ଯଦି ଚାପ୍ଟର 3 ଅନୁସାରେ ନିୟମ ଅଛି, ପ୍ରତ୍ୟେକ ମାସର ପ୍ରଥମ ସୋମବାର ଏବଂ ଶେଷ ଶନିବାରରେ ମିଟିଂ ହେବାର ଥିଲା, ଯେ ତା ଅର୍ଥ ସେମାନେ ଯେତେବେଳେ ଇଚ୍ଛା ତାହା କରୁଛନ୍ତି।